ଭଦ୍ରକ ବ୍ଲକ କେଦାରପୁର ପଞ୍ଚାୟତରେ ବିରାଟ ଘୋଟାଲା। ହନୁମାନ ମନ୍ଦିରକୁ କମ୍ୟୁନିଟି ସେଣ୍ଟର ଦର୍ଶାଇ ବିଧାୟକ ହାତପାଣ୍ଠି ଅର୍ଥରୁ 1 ଲକ୍ଷ ଟଙ୍କା ଚଳୁ କରିଦେଲେ ରାଜନୀତିଆ ଲୋକେ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନାମରେ କାର୍ଯ୍ୟାଦେଶ ଆଣି ମିଥ୍ୟା କାଗଜପତ୍ର ଏବଂ ଭାଉଚର ଜରିଆରେ ହଡପ କରିନେଲେ 1 ଲକ୍ଷ ଟଙ୍କା। ପଞ୍ଚାୟତ ସମିତି ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ ଏବଂ ନିର୍ବାହୀ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ମିଳିମିଶି ଚଳୁ କରିଦେଲେ 1 ଲକ୍ଷ ଟଙ୍କାର ବିଧାୟକ ହାତପାଣ୍ଠି ଅର୍ଥ, ଯାହାକୁ ନେଇ ତାତିଛନ୍ତି କେଦାରପୁର ପଞ୍ଚାୟତ ବାସିନ୍ଦା। ଭଦ୍ରକ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେବା ସହିତ ତଦନ୍ତ ମୂଳେ ବିହିତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପଞ୍ଚାୟତବାସୀ। ଗ୍ରାମରେ ଏକ ହନୁମାନ ମନ୍ଦିର ନଥିବାରୁ ମାଗି ଯାଚି ଗ୍ରାମରେ ହନୁମାନ ମନ୍ଦିରଟିଏ ନିର୍ମାଣ କଲୁ। ହେଲେ ଗ୍ରାମର ନେତା ବୁଲାଉଥିବା କିଛି ଲୋକ ପ୍ରଶାସନକୁ ହାତବାରିସି କରି ମନ୍ଦିରକୁ କମ୍ୟୁନିଟି ସେଣ୍ଟର ଦେଖାଇ ହଡପ କରିନେଲେ ସରକାରୀ ଅନୁଦାନ। ଆଜକୁ ପ୍ରାୟ 3 ବର୍ଷ ତଳେ ଭଦ୍ରକ ବ୍ଲକ କେଦାରପୁର ପଞ୍ଚାୟତ ଦଶଘରିଆଠାରେ ଥିବା ଏକ ସରକାରୀ ଜମିରେ ଗ୍ରାମବାସୀ ମାଗି ଯାଚି ହନୁମାନ ମନ୍ଦିରଟିଏ ନିର୍ମାଣ କରିଥିଲେ। ପିଲର ଖୋଳାଠାରୁ ମନ୍ଦିର ଏବଂ ମୁଖଶାଳା ଛାତ ପଡ଼ିବା ପର୍ଯ୍ୟନ୍ତ, ମୁଖ୍ୟ ଫାଟକ ଲଗାଇବା ଠାରୁ ଝରକା ବସାଇବା ପର୍ଯ୍ୟନ୍ତ ଗ୍ରାମର ଜଣେ ଜଣେ ଲୋକ ସହାୟତା ଏବଂ ସହଯୋଗରେ ହାତ ବଢ଼ାଇ ଏହି ମନ୍ଦିର ନିର୍ମାଣ ସମ୍ପୂର୍ଣ୍ଣ କରିଥିଲେ। ତେବେ ନିକଟରେ ଗ୍ରାମବାସୀଙ୍କୁ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁଯାୟୀ ଜମିର ମିଥ୍ୟା କାଗଜପତ୍ର, ମିଛ ଏଷ୍ଟିମେଟ୍, ମିଛ ଫଳକ ଏବଂ ମିଛ ବିଲ୍ ଭାଉଚର ଦେଇ ହଡପ କରାଯାଇଛି 1 ଲକ୍ଷ ଟଙ୍କାର ବିଧାୟକ ହାତପାଣ୍ଠି ଅର୍ଥ। ସରକାରୀ ଅନୁଦାନ ହେଉ କି ଜନପ୍ରତିନିଧିମାନଙ୍କ ହାତପାଣ୍ଠି ଅର୍ଥ ହେଉ, ମିଥ୍ୟା କାଗଜପତ୍ର ବଳରେ ଅର୍ଥ ହଡପ କରିବାକୁ ସମସ୍ତେ ବ୍ୟଗ୍ର। ସରକାରୀ ନୀତି ନିୟମ ଦେଇ ସରକାରୀ ଅର୍ଥ ହଡପ କରିବାକୁ ଅଭିନବ ପ୍ରୟାସ, ଯାହାର ଏକ ବାସ୍ତବ ଚିତ୍ର ହେଉଛି କେଦାରପୁର ପଞ୍ଚାୟତରେ ହନୁମାନ ମନ୍ଦିରକୁ ହନୁମାନ କମ୍ୟୁନିଟି ସେଣ୍ଟର ଦର୍ଶାଇ 1 ଲକ୍ଷ ଟଙ୍କା ହଡପ କରାଯିବା ଘଟଣା। ଏହି ଘଟଣାରେ ଜଡ଼ିତ ଲୋକଙ୍କ ମୁଖା ଖୋଲିବା ପାଇଁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକ। ଭଦ୍ରକ ଜିଲ୍ଲାରେ ଏହା ଏକମାତ୍ର ଘଟଣା ନୁହେଁ। ଏଥିରେ ସରକାରୀ ବ୍ୟବସ୍ଥାର କିଛି ଦୁର୍ନୀତିଖୋର କର୍ମଚାରୀ ଏବଂ ଅଧିକାରୀ ସାମିଲ ହୋଇଛନ୍ତି।
ଆମେ ହନୁମାନ ମନ୍ଦିରଟି ସମସ୍ତଙ୍କ ଦାନରେ, ସମସ୍ତଙ୍କୁ ମାଗିକି ଆମେ ହନୁମାନ ମନ୍ଦିରଟି କରିଥିଲୁ। ଆଉ ବର୍ତ୍ତମାନ ଶୁଣିବାକୁ ପାଉଛୁ ଯେ ଲକ୍ଷେ ଟଙ୍କା କ'ଣ ବିଲ୍ ହେଇଯାଇଛି। ଆଉ ସେଥିରେ ଯାହା ପ୍ରଶାସନ କରିବେ, ଆଉ କ'ଣ ଅଛି। କିନ୍ତୁ ଆମର ଏଇ ହନୁମାନ ମନ୍ଦିରଟି ସମ୍ପୂର୍ଣ୍ଣ ହେଉଛି ଆମ ଦାନରେ କରାହେଇଛି। ଏ ମନ୍ଦିରଟି 10 ବର୍ଷ ପାଖାପାଖି ହେଇଯିବ ଆମର କରାହେଲାଣି। ସେଟା ପ୍ରଶାସନ ଯାହା କରିବେ, ନିଷ୍ପତ୍ତି କରିବେ। ଆଉ ଏଟା ତ ଆମେ ଗ୍ରାମବାସୀମାନେ କୌଣସି ଜାଣିନାହୁଁ ଯେ ମାନେ ପ୍ରଶାସନ ପାଣ୍ଠିରୁ ଆସିକି ପଇସା ଆସିଛି ବୋଲିକି। କିଏ ଉଠେଇଛି, କ'ଣ କରିଛି, ସେଟା ପ୍ରଶାସନ ବୁଝିବ, ଆଉ କ'ଣ।
ଆଜ୍ଞା, ବଡ଼ ଦୁଃଖର କଥା, ଯେତେବେଳେ ଏ ହନୁମାନ ମନ୍ଦିର ଆମେ ପ୍ରତିଷ୍ଠା କଲୁ କିଛି ଯୁବକ, ତେଣୁ ସେଠି ଘର ନଥାଏ। ସର୍ବପ୍ରଥମେ ଆମେ ହାତରୁ ମାଗି ମୁଗିକି ସମସ୍ତଙ୍କ ପାଖରୁ ସାହାଯ୍ୟ ଆଣିକିରି ଅନ୍ୟମାନଙ୍କ ଅନୁଦାନରେ ଆମେ ଏଠି ଗୋଟେ ଛାତ ପକେଇକି ପିଲିୟର କରିକିରି ହନୁମାନ ମନ୍ଦିରଟି ପ୍ରତିଷ୍ଠା କରିଥିଲୁ ଏବଂ ପୂଜା ଅର୍ଚ୍ଚନା ଚାଲିଥିଲା। ଆଗ ବି ଫାଙ୍କା ଥିଲା। ତେଣୁ ଆମେ ଏବେ ଆଇନ ଏଇ ଯେଉଁ ସୂଚନା ଅଧିକାରୀ ବଳରେ ଆମେ ଜାଣିବାକୁ ପାଇଲୁ ଯେ ଇଏ ଜାଗାରେ ଲକ୍ଷେ ଟଙ୍କା ସେମାନେ ବିଲ୍ କରିକି ହଡ଼ପ କରୁଛନ୍ତି। ସେ ଦେଖିଲା ବେଳକୁ ଯେଉଁ ଡକୁମେଣ୍ଟ ସବୁ ଦେଇଛି, ମୁଁ ଆପଣଙ୍କୁ ସବୁ ସବମିଟ୍ କରିଛି, ସେ ଡକୁମେଣ୍ଟ ଗୁଡ଼ାକ ସବୁ ଫଲ୍ସ। ସେ ଯେଉଁ ପଟ୍ଟା ଖତିଆନ ଦେଇଛନ୍ତି, ଏ ଜାଗାରେ କିଛି ହନୁମାନ ସେମିତି ନାହିଁ। ଦ୍ୱିତୀୟତଃ ଯେଉଁ ଫଳକ ଦିଆହେଇଛି, ସେ ଫଳକ ବି ଏଠି କିଛି ନାହିଁ, ଆପଣମାନେ ନିଶ୍ଚିତ ଦେଖିପାରୁଥିବେ। ତେଣୁ ସବୁ ଗ୍ରାମବାସୀମାନେ ଅଛନ୍ତି, ସମସ୍ତଙ୍କ ଅନୁଦାନରେ ଏଠି ହେଇଛି। ଏଠି ଯେଉଁ ଲକ୍ଷେ ଟଙ୍କା ହଡ଼ପ ହେଇଛି, ଏ ଲକ୍ଷେ ଟଙ୍କାଟାକୁ ଯେମିତି ହେଲେ ଯିଏ ହଡ଼ପ କରୁଛି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଆବଶ୍ୟକ। ଏଟାକୁ ସିଏ ସେ କଥା କହୁଛି ଯେ ଆମେ ସବୁ ହାତରୁ ଦେଇକିରି ଗାଁ ବାଲା କରିଥିଲୁ, ଆଉ ସିଏ ଉଠେଇକି ପଇସା ଖାଇଦେଇଛି। କ'ଣ ଭୁଲ କରିଛି? ଆଉ ତାର ଯଦି ଠିକ୍ ନ ଉଠେଇଥିବ।
Bureau report, Odisha 11 news.